Hello friends, this is Snehasish, welcome back to my channel. ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର କବିତା, ଯାହାର ଶୀର୍ଷକ ଗାଁ। ରଚନା କରିଛନ୍ତି ସୁଶ୍ରୀ ପ୍ରୀତିଲତା ପଣ୍ଡା, ଆଗରପଡ଼ା, ଭଦ୍ରକରୁ। ତେବେ ଆସନ୍ତୁ ଶୁଣିବା ତାଙ୍କର ସେହି କବିତା, ଶୀର୍ଷକ ଗାଁ। ମାଆର କାନି ଛାଡ଼ିଲେ ଗାଁ, ଗାଁରେ ଅନ୍ଧାର ଘୋଟିଲେ ମା। ଏଠି ଜୀବନ କହିଲେ ହାଡ଼ ଆଉ ମାଉଁସ ସନ୍ଧିରେ ଛପି ଛପି ବାଟ ଚାଲୁଥିବା ଦଲକାଏ ବା। ଗାଁ ବରଗଛରେ ଡାଳ ମାଙ୍କୁଡ଼ି, ଧୂଳି ଦାଣ୍ଡରେ ବାଗୁଡ଼ି। ଗାଁ କହିଲେ ଗୋଟେ ଫୁଲର ଚାଙ୍ଗୁଡ଼ି, ତୃତୀୟ ଶ୍ରେଣୀ ପିଲାର ଅଙ୍କବଙ୍କା ନୀଳ ସ୍ୟାହିର ରଚନା ଗାଁ। ଦେବଶିଶୁକୁ ଈଶ୍ୱର ଅର୍ପି ଦେଇଥିବା ଶାଗୁଆ ଶାଗୁଆ ଖେଳନା ହେଉଛି ଗାଁ। ବେଳେବେଳେ ସୈତାନ ଆସି କ୍ଷେତ ମଝିରେ ଦେଇଦିଏ ବାଡ଼, ଦି ଭାଗ ଦି ଖଣ୍ଡ ହୋଇଯାଏ ମା ପେଟର ନାହି ନାଡ଼। ଥାନା ଓ କୋର୍ଟ ବାରଣ୍ଡାରେ ହାତ ଯୋଡ଼ି କାକୁସ୍ଥରେ ବସିଥାଏ ଗାଁ ଲୋକ, ହେଲେ ସେ ପାଶୋରି ଦେଇଥାଏ ଆଜି ମୋର 10 ତ କାଲି ତମର 11। ଏଠି କୋଳି କାକର ସକାଳର, ପିଲା ପିଲାର ଧୂଳିଘର ସବୁ ଏକାକାର। ଭାଇ ଭାତ ମାଗୁର ମାଛର ଜନ୍ତାଳ, ବାଉଁଶ ବାଡ଼ିର ପ୍ରେମ, ତଳଗାଁ ପାଟର କଇଁଫୁଲ, ଗାଧୁଆ ତୁଠର ଉଲୁଗୁଣା, ଛାତି ତଳେ ସାଇତା ଥାଏ ଗାଁର ଅଭିଧାନ। ଭୋଦୁଅ ହିଡ଼ରେ ସାଧବ ବୋହୂ ପରି ଗୁରୁଣ୍ଡୁଥାଏ ଜୀବନ। ଏଠି ଗାଁ କହିଲେ ଜୀବନ ପୁଷ୍ପରୁ ଶେଷ ହେଉନଥିବା ମହକ, ନଣନ୍ଦର ଛିଟ ଶାଢ଼ୀ ବେଳେବେଳେ ପିନ୍ଧିଦିଏ ଭାଉଜ। କଷି କଷି ଅନ୍ଧାରରେ ଧୋକା ଖାଏ ଉପର ସାହିର ପ୍ରେମିକ। ଗାଁ କହିଲେ ଜହ୍ନି ଲଟାରେ ଜହ୍ନକୁ ଡାକିବାର ଏକ ମଲ୍ଲିଫୁଲିଆ ବହପ। ମା ମନେ ପଡ଼ିଲେ ମନେ ପଡ଼େ ଗାଁ, ଗାଁ ମନେ ପଡ଼ିଲେ ମନେ ପଡ଼େ ମା। ଯେତେବେଳେ କେହି ମନେ ନ ପଡ଼ିବେ ସେତେବେଳେ ମଶାଣିରେ ଜଳୁଥିବ ମୋ ନିଆଁ। କବିତାଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।